ଏଭ୍ରିୱାନ୍, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବେନି। ତ ସମସ୍ତଙ୍କୁ ଆଜି ସକାଳର ଶୁଭ ସକାଳ, ମାନେ ଗୁଡ୍ ମର୍ଣ୍ଣିଂ। ତ ଆଜି ବ୍ଲଗ୍ଟା ମୁଁ ସକାଳୁ ଆରମ୍ଭ କରୁଛି। ତ ସକାଳର ବ୍ରେକଫାଷ୍ଟ ମୋର ଅଛି ସିମେଇ। ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ମୁଁ ଏବେ ସକାଳୁ ସକାଳୁ ସିମେଇ ବନେଇ ଦେଇଛି। ମୁଁ ଏବେ ସିମେଇ ଖାଇବି। ତାପରେ ଦିନ ଯାକ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଭଜା ହେଉଛି, ଶାଗ ଭଜା ହେଉଛି। ଏଠି ପାନ ପଡ଼ିଛି ଆମର, ଆଜି ପାନ ନଛା ହବ। ବାବା ସେଠି ପମ୍ପ ଦଉଥିଲେ, ସେ କେତେ କହୁଛି ମୁଁ ଦେବି ବୋଲିକି। ହଁ ବା।
ଚିପି ହେଇଯିବ, ଚିପି ହେଇଯିବ ଏବେ କଳା
ହେବା ପାଇଁକି ସବୁ ରେଡ଼ି ତ ହେଇଛି। କଡ଼େଇ ବି ବସି ସାରିଲାଣି, ସେଥିରେ ଡାଲି ବି ହେଇସାରିଲାଣି। ତ ବୋଉ ଏବେ ପୁଅ ଗାଧେଇକି ଆସିଲା, ଆଜି ରୋଷେଇଟା ସିଏ କରିବ। ବସିଗଲାଣି ଭାଇ। ସୋନୁ କେମିତି ଅଛି?
ନାଇଁ।
ଏବେ ଛୁଆ କରିଦେଇଛି, ସେ ଟିକେ ବଡ଼ ହେଇଗଲାଣି। ତିନିଟା ଖାସି କରିଛି ସେ। ଏଠି ଦିଟା କାହିଁ, କୋଉଠି ସେଠି ଶୋଇଛି। କୁଇଁ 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 ତିନିଟା କରିଛି। ଆମର ଗୋଟେ ଗାଈ ବାଛୁରୀ ବି କରିଛି, ସେଇଟା ମୁଁ ସେଠି ଗଲେ ଆପଣମାନଙ୍କୁ। ଆଣେ ଆଣେ, ମେଞ୍ଚ ଆଣେ, ମେଞ୍ଚ ଆଣେ। ତ ଆମେ ଏବେ ଅଙ୍ଗନବାଡ଼ିକୁ ପଳେଇ ଆସିଲୁ, କାହିଁକିନା ଅଙ୍ଗନବାଡ଼ିରେ ଆଜି ଆମର ଶନିବାର ଥିଲା। ତ ଶନିବାର କିଛି ଏମିତି କିଶୋରୀ ବାଳିକାର କିଛି ପ୍ରୋଗ୍ରାମ୍ ହୁଏ, ତ ସେ ପ୍ରୋଗ୍ରାମକୁ ମୁଁ ବି ଆସିଗଲି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଉଛି। ତ ସେ ଆମକୁ ଦେଇଥିଲେ କଞ୍ଚା ଅଣ୍ଡା, ମାନେ ଅଣ୍ଡା ସିଝା ହେଇନଥିଲା, ମାନେ ଲେଟ୍ ହେଇଥିଲା ବୋଲି ସେ ସିଝେଇ ପାରିନଥିଲେ। ତ କଞ୍ଚା ଅଣ୍ଡାକୁ ଆମେ ପାଟିରେ ରଖି ତ ପୋଜ୍ ନେବୁ, ତ ଆଉ ଜଣେ ଫଟୋ ଉଠେଇବେ। ତ ଚାଲନ୍ତୁ ଦେଖିବା କେମିତି ଫଟୋ ଉଠାଉଛି କ'ଣ ନାହିଁ। ମୋତେ ବି ବହୁତ ହସ ଲାଗୁଥିଲା। ତ ସମସ୍ତଙ୍କୁ ମୁଁ କହୁଥିଲି, ସମସ୍ତେ ଗୋଟେ ଗୋଟେ ଅଣ୍ଡା ନିଅ, ତ ମୋ ପାଖକୁ ବି ଟ୍ରାନ୍ସଫର୍ କର ଏପଟକୁ। ତ ଆମେ ବି ଅଣ୍ଡା ସମସ୍ତେ ଧରିଦେଲୁ। ସମସ୍ତଙ୍କୁ ହସ ଲାଗୁଛି, ସମସ୍ତେ ହସୁଛନ୍ତି, ମୁଁ ବି ହସୁଛି। ତ ଏବେ ଅଣ୍ଡା ସମସ୍ତେ ପାଟି ପାଖକୁ ନେଇ ପୋଜ୍ ନେଉଛନ୍ତି, ଦେଖନ୍ତୁ। ହେଇକି ଆମେ ଏବେ ଘରକୁ ଅଣ୍ଡା ନେଇ ବି ଆସିଲୁ। ଦେଖିପାରୁଥିବେ, ଆମେ ଛିଡ଼ା ହେଇ ଫଟୋ। ଅଙ୍ଗନବାଡ଼ିରୁ ଅଣ୍ଡା ନେଇ ଫେରୁଛୁ। ତ ଚାଲନ୍ତୁ ଘରକୁ ଯିବା।
The next day.
ଦେଖିପାରୁଥିବେ, ଏବେ ବବୁଲ ଆମ ପାଇଁ ମଟର ନେଇ ଆସିଛି, ମଟର ସିଝା। ସୋ ଏବେ ବବୁଲ ମୋର ଖାଇବୁ। ନେଇ ଆସିଛି ଝାଲ ମଟର। ଦେଖିପାରୁଥିବେ, ବହୁତ ସୁନ୍ଦର ହିଁ ଦେଖାଯାଉଛି। ଖାଇକି ଏବେ ଟେଷ୍ଟ କରିବେ କେମିତି ଲାଗୁଛି। ସୋନୁ, ଆସ ଏଠି ଖାଇବେ। ନାଇଁ, ଏଇଠି ସେ ମୋ ଥରୁ ଖାଇବନି।
ଗୋଟାଏ ଦେଇ ଦଉନୁ ରସୁଣ ଟା କିଲା ଦେ, ମୁଁ ଖାଇଦେବି, ଦେ।
ତ ଆମର ଏବେ ଆମ୍ବ ସୋଡ଼ା ଶୁଖି ଯାଇଛି, ଦେଖିପାରୁଥିବେ, ବହୁତ ସାରା ଆମ୍ବ ସୋଡ଼ା ହେଇଥିଲା।